ନମସ୍କାର ଗାଇଜ୍, ମୁଁ ଆଜି ଆରିସା ପିଠା ବା ଘି ପିଠା କରିବା ପାଇଁ ଯାଉଛି। ମୁଁ ପ୍ରଥମେ 1 କେଜି ଚାଉଳକୁ 2 ଦିନ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ତାକୁ ଭଲ ଭାବେ ଛାଣିକି ଗୋଟେ ଶୁଖିଲା କପଡ଼ା ଉପରେ ବିଛେଇକି 1 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଦେବି। ପାଣି ଛାଡ଼ିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ଏକ ଚାଲୁଣି ସାହାଯ୍ୟରେ ତାକୁ ଭଲ ଭାବେ ଆମେ ଚଲେଇଦେବା, ଯେପରି ବିଣ୍ଡା ନ ରୁହେ। ଚାଉଳକୁ ଚୁନା କରିସାରିଲା ପରେ ଏକ ପାତ୍ର ବା ଏକ ତସଲା ସାହାଯ୍ୟରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ 1 କେଜି ଚାଉଳ ପାଇଁ 800 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ବର୍ତ୍ତମାନ ପାଗ କରିବା ପାଇଁ ଯିବା। ପାଗ କଲାବେଳେ 1 ଚାମଚ ଗୁଆ ଘିଅ ବା ଗାଈ ଘିଅ ଦେବା। ପାଗ ଜାଣିବା ପାଇଁ ଦୁଇ ଆଙ୍ଗୁଠିରେ ଅଠା ହୋଇଛି କି ନାହିଁ ଦେଖିବା, ନଚେତ୍ ଏକ ପାତ୍ରରେ ପକାଇକି ଗୁଳା ଭଳି ଦେଖିବା। ଏଥର ଆମର କନସିଷ୍ଟେନ୍ସି ପୁରା ଠିକ୍ ଭାବରେ ହେଇଯାଇଛି ଏବଂ ଚାଉଳର ଗୁଣ୍ଡକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଗୁଡ଼ ପାଗ ଦେହରେ ପକାଇବା ଏବଂ ଗୋଟେ ଚାମଚ ଦ୍ୱାରା ଧୀରେ ଧୀରେ ଗୋଳାଇବା, ଯେପରି ଟିକେ ବିଣ୍ଡା ନ ରୁହେ। ଏଇଭଳି ନିଆଁରେ 10 ମିନିଟ୍ ଗୋଳେଇଲା ପରେ ଦେଖିବା ଆମ ପାଗ ପରଫେକ୍ଟ ହେଇସାରିଥିବ। ତାପରେ ଏକ କଦଳୀ ପତ୍ରରେ କିଛି ଘିଅ ଲଗାଇ ବା ତେଲ ଲଗାଇ ସେ ପାଗଟିକୁ ଅଜାଡ଼ି ଦେବା। ଏକ କୁଲା ବା ଯେକୌଣସି ଗୋଟେ ବଡ଼ ପାତ୍ରରେ କିଛି ତେଲ ଲଗାଇ ବରା ଆକାରର ସେପ୍ ଦେବା। ଦେଖିବା, ଆମ ତେଲରେ ଟିକେ ଗୁଳା ପକାଇ ଦେଖିବା। ଯଦି ତେଲ ପରଫେକ୍ଟ ତାତି ଯାଇଥିବ, ତାହେଲେ ଆମର ପିଠା ଗୁଡ଼ିକୁ ଗୋଟି ଗୋଟି କରି ପକାଇବା, ଯେପରି ନ ଫିଟିଯାଏ।
ଏଇଭଳି ଭାବେ ପିଠାଟିକୁ ଏପଟ ସେପଟ ନେଉଟାଇ ଦେଖିବା, ଯେପରି ପିଠାଟି ଉପରକୁ ଉଠି ଆସୁଛି, ଜାଣିବା ଯେ ଆମ ପିଠା ପରଫେକ୍ଟ ଭାବେ ତିଆରି ହୋଇସାରିଛି।